ନମସ୍କାର ଦର୍ଶକ ବନ୍ଧୁ। ଗତ 4 ତାରିଖ ରାତିର ଘଟଣା। ସେଦିନ ରାତିରେ ମୋହନ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆଉ ସେ ଘୋଷଣାଟି ହେଲା, ରାଜ୍ୟର ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସଂରକ୍ଷଣ ସୀମା 50%କୁ ବୃଦ୍ଧି କରାଯାଇଛି। ସେଇ ରାତିରେ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଅଭିଭାବକମାନେ ଏକ ଗଭୀର ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇଛନ୍ତି। ପ୍ରଶ୍ନ ଉଠୁଛି, ଏହା ରାଜ୍ୟର ଅବହେଳିତ ବର୍ଗଙ୍କ ପ୍ରତି ରାଜ୍ୟ ସରକାରଙ୍କର ଏକ ଦୀର୍ଘ ପ୍ରତୀକ୍ଷିତ ଐତିହାସିକ ନ୍ୟାୟ ପ୍ରଦାନ ନା 2029 ବିଧାନସଭା ନିର୍ବାଚନ ଆଡ଼କୁ ଯାଉଥିବା ଏକ ସୁଚିନ୍ତିତ ରାଜନୈତିକ ମଞ୍ଚ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତିକୁ ଐତିହାସିକ ଓ ଦୀର୍ଘ ବିଳମ୍ବିତ ନ୍ୟାୟ ବୋଲି ଅଭିହିତ କଲେ। ବିରୋଧୀ ଦଳ ଏହାକୁ ଜାତୀୟ ରାଜନୀତିର ଚତୁର ଖେଳ ବୋଲି କହିଲେ। ଏହି ଦୁଇ ପ୍ରକାର କଥା ମଝିରେ ଠିଆ ହୋଇ ଓଡ଼ିଶାର ସାଧାରଣ ମଣିଷ ଏବେ ପ୍ରଶ୍ନ କରୁଛି, ଅସଲ କଥାଟି କ'ଣ? ଆସନ୍ତୁ, ଆଜିର ପଲିଟିକାଲ ଭାଗବତରେ ସେହି ପ୍ରଶ୍ନର ଉତ୍ତର ଖୋଜିବା। ସଂଖ୍ୟା, ଇତିହାସ, ରାଜନୀତି ଓ ସମ୍ଭାବ୍ୟ ଭବିଷ୍ୟତକୁ ପୁଙ୍ଖାନୁପୁଙ୍ଖ ଓଲଟାଇ ଦେଖିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଓ ଯଥାସମ୍ଭବ ସମର୍ଥନ ମଧ୍ୟ କରନ୍ତୁ। ଓଡ଼ିଶା ସରକାର ଯେଉଁ ନୀତି ଘୋଷଣା କଲେ, ତାହା ରାଜ୍ୟର ମେଡ଼ିକାଲ, ଇଞ୍ଜିନିୟରିଂ, ITI ଓ ପଲିଟେକ୍ନିକ୍ ଶ୍ରେଣୀର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନକୁ ଅନ୍ତର୍ଭୁକ୍ତ କରୁଛି। ଏହି ପରିବର୍ତ୍ତନ ଅଭୂତପୂର୍ବ ଓ ସୁଦୂର ପ୍ରସାରୀ। ଅନୁସୂଚିତ ଜାତି ବା ST ଶ୍ରେଣୀ ପୂର୍ବରୁ 12% ସଂରକ୍ଷଣ ପାଉଥିଲେ। ବର୍ତ୍ତମାନ ସେ 22.5% ସଂରକ୍ଷଣ ପାଇବେ। ଏହା ପ୍ରାୟ ଦୁଇ ଗୁଣ। ଅନୁସୂଚିତ ଜାତି ବା SC ଶ୍ରେଣୀ 8%ରୁ 16.25%କୁ ପହଞ୍ଚିଗଲେ। ଏଥିରେ ସବୁଠାରୁ ବଡ଼ ଓ ଚର୍ଚ୍ଚିତ ପଦକ୍ଷେପ ହେଲା, SEBC ଅର୍ଥାତ OBC ବର୍ଗଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ରହିଛି। ଓଡ଼ିଶା ଇତିହାସରେ ଏହା ପ୍ରଥମ ଘଟଣା। ଏହି ସଂଖ୍ୟା ଗୁଡ଼ିକ ଅତ୍ୟନ୍ତ ବୃହତ। ରାଜ୍ୟର ମୋଟ 2421ଟି ମେଡ଼ିକାଲ ସିଟ୍ ଭିତରୁ ST ବର୍ଗ ପୂର୍ବରୁ 290ଟି ସିଟ୍ ପାଉଥିଲେ, ଏବେ ପାଇବେ 545ଟି ଆସନ। SC ବର୍ଗ 193ଟିରୁ ଏବେ 393ଟି ଆସନ ପାଇବେ। OBC ବର୍ଗ ଏଥର ପ୍ରଥମ ଥର ପାଇଁ 272ଟି ଆସନ ସ୍ୱତନ୍ତ୍ର ଭାବରେ ସଂରକ୍ଷିତ ଭାବରେ ପାଇବେ। ଇଞ୍ଜିନିୟରିଂ ଦୁନିଆରେ ଆହୁରି ଚମକ ଲଗାଇ ଦେଇଥିବା ଚିତ୍ର ଏବେ ସାମ୍ନାକୁ ଆସିଛି। ତାହା ହେଲା, ରାଜ୍ୟର 44,579ଟି ମୋଟ ସିଟ୍ ଭିତରୁ ପ୍ରାୟ 22,289ଟି ସିଟ୍, ଅର୍ଥାତ୍ ଠିକ୍ ଅଧା ସିଟ୍ ସଂରକ୍ଷିତ ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ। ଏହି ଅଙ୍କକୁ ଦେଖିଲେ ରାଜ୍ୟର ଅର୍ଦ୍ଧାଧିକ ଲୋକ ଖୁସି ହେଉଥିବେ, ଆଉ ଅଧାଧିକ ଲୋକ ଚିନ୍ତାରେ ପଡ଼ିଯାଇଛନ୍ତି। ଏହା ଦ୍ୱନ୍ଦ୍ୱ ଓ ବିଭ୍ରାଟ ନୀତିର ନୂଆ ପ୍ରତ୍ୟକ୍ଷ ପ୍ରଭାବ ବୋଲି ଏବେ କୁହାଯାଉଛି। ଓଡ଼ିଶାରେ ସଂରକ୍ଷଣ ବ୍ୟବସ୍ଥା କିଛି ନୂଆ କଥା ନୁହେଁ। ସ୍ୱାଧୀନତା ପରେ ପ୍ରଥମ ଦଶନ୍ଧି ଭିତରୁ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ SC ଓ ST ବର୍ଗଙ୍କ ପାଇଁ ସଂରକ୍ଷଣ ଲାଗୁ ହୋଇ ଆସୁଛି। ଏହି ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ ଥିଲା ଶହ ଶହ ବର୍ଷ ଧରି ଜାତିଆଣ ଶ୍ରେଣୀ ବ୍ୟବସ୍ଥାର ଅତ୍ୟାଚାର ଓ ଭେଦଭାବ ଦ୍ୱାରା ଅବଦମିତ ମଣିଷଙ୍କୁ ସୁଯୋଗ ଦେବା। ଏ ତର୍କ ଯଥାର୍ଥ ଥିଲା, ଆଜି ମଧ୍ୟ ସମ୍ପୂର୍ଣ୍ଣ ଅର୍ଥହୀନ ନୁହେଁ। କିନ୍ତୁ ଓଡ଼ିଶାର ରାଜନୈତିକ ଇତିହାସରେ OBC ଅର୍ଥାତ SEBC ସଂରକ୍ଷଣ ବ୍ୟବସ୍ଥା ଏକ ଜ୍ୱଳନ୍ତ ପ୍ରଶ୍ନ ଭାବରେ ଦଶନ୍ଧି ଦଶନ୍ଧି ଧରି ଉଠି ରହିଥିଲା। 1990 ଦଶନ୍ଧିରେ ଯେତେବେଳେ ଭିପି ସିଂହ ସରକାର ମଣ୍ଡଳ କମିଶନ ସୁପାରିଶ ଲାଗୁ କଲେ, ଉତ୍ତର ଭାରତ ଜଳି ଉଠିଲା। ଓଡ଼ିଶା ସେ ନିଆଁଠାରୁ ଦୂରରେ ରହିଥିଲା। ଏହି ଦୂରତ୍ୱ ଆକସ୍ମିକ ନଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତାଙ୍କ ଚିରାଚରିତ ରୀତି ଅନୁଯାୟୀ ଜାତିଆଣ ରାଜନୀତିକୁ ଦୃଢ଼ ଭାବରେ ଅଗ୍ରାହ୍ୟ କଲେ। ବିଜୁ ପଟ୍ଟନାୟକ ଭାବୁଥିଲେ, ଓଡ଼ିଶାର ଅଗ୍ରଗତିରେ ଜାତିଭେଦ ଏକ ବ୍ୟାଧି। ତାଙ୍କ ରାଜନୀତି ଥିଲା ଓଡ଼ିଶାର ଭାବ, ଜାତୀୟ ଓ ଭାତୃଭାବ। ବିଜୁ ପଟ୍ଟନାୟକଙ୍କର ଏ ନୀତି ହୁଏ ଆଦର୍ଶ, ହୁଏ ସ୍ୱଚ୍ଛ ଦୃଷ୍ଟି। ମଣ୍ଡଳ କମିଶନ ଲାଗୁ ହେବାଠାରୁ ଅନ୍ୟ ରାଜ୍ୟରେ ଓବିସି ସଂରକ୍ଷଣ ଆଗେଇ ଯାଉଥିବା ବେଳେ ଓଡ଼ିଶାରେ ବାଟ ଅଟକି ରହିଥିଲା। ବିଜୁ ପଟ୍ଟନାୟକଙ୍କ ପରେ 24 ବର୍ଷ ଧରି ଓଡ଼ିଶା ଶାସନ କରିଥିବା ତାଙ୍କ ପୁଅ ନବୀନ ପଟ୍ଟନାୟକ ମଧ୍ୟ ଏ ପ୍ରସଙ୍ଗକୁ ଅତି ଚତୁରତାର ସହ ଏଡ଼ାଇ ଚାଲିଥିଲେ। ସେ ଜାଣିଥିଲେ ଯେ ସଂରକ୍ଷଣ ସୀମାକୁ ନେଇ କୌଣସି ବଡ଼ ନିଷ୍ପତ୍ତି ନେଲେ ତାହା ମେଧାବୀ ଓ ସାଧାରଣ ବର୍ଗର ପିଲାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିପାରେ। କିନ୍ତୁ ମୋହନ ସରକାର ଏହି ସ୍ଥିତାବସ୍ଥାକୁ ଭାଙ୍ଗି ଏକ ନୂଆ ରାଜନୈତିକ ରିସ୍କ ନେଇଛନ୍ତି। କେତେକ ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ବିଜେପି ନିଜକୁ ପଛୁଆ ବର୍ଗଙ୍କର ସମର୍ଥକ ଭାବେ ଉପସ୍ଥାପିତ କରିବାକୁ ଚାହୁଁଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ଜଣେ ଓବିସି ନେତା କହୁଥିବା ବେଳେ ଓଡ଼ିଶାରେ ସେହି ସମାନ ସମୀକରଣକୁ ଲାଗୁ କରିବା ପାଇଁ ବିଜେପି ସରକାର ଏହି ପଦକ୍ଷେପ ନେଇଛି। ତେବେ ଏହା ପଛରେ ବିଜେଡ଼ି ଓ କଂଗ୍ରେସର କିଛି ନେତାଙ୍କ ଚାପ ରହିଥିବା ମଧ୍ୟ କୁହାଯାଉଛି, ଯେଉଁ ନେତାମାନେ ସଂରକ୍ଷଣ ନାଁରେ ଜାତିଆଣ ରାଜନୀତିକୁ ରାଜ୍ୟରେ ତେଜିବାକୁ ଚାହୁଁଛନ୍ତି। ଏହା ତାଙ୍କର ଚାଲବାଜି ବୋଲି ଏବେ କୁହାଯାଉଛି। କୁହାଯାଉଛି ଯେ ଯେଉଁ ନେତାମାନେ ଓବିସି ସଂରକ୍ଷଣ କଥା କହି ମୋହନ ସରକାରଙ୍କୁ ଘେରୁଥିଲେ, ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ଓବିସିଙ୍କ କଲ୍ୟାଣ ନୁହେଁ, ବରଂ ନିଜର ରାଜନୈତିକ ଫାଇଦା। ସେମାନେ ନିଜର ପାରିବାରିକ ସାମାଜିକ ସମ୍ପର୍କରେ ଜାତିଗତ ଶୁଦ୍ଧତା ଖୋଜନ୍ତି ନାହିଁ, କିନ୍ତୁ ଭୋଟ ସମୟରେ ଓବିସି କାର୍ଡ଼ ଖେଳିବାକୁ ପଛାନ୍ତି ନାହିଁ। ମୋହନ ସରକାର ଏହି ନେତାମାନଙ୍କର ମାୟାଜାଲରେ ପଡ଼ିଯାଇଛନ୍ତି କି ବୋଲି ଏବେ ଆଲୋଚନା ଆରମ୍ଭ ହୋଇଗଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ସ୍ୱାଧୀନତାର 78 ବର୍ଷ ପରେ ଏହି ବର୍ଗର ପିଲାଙ୍କୁ ସେମାନଙ୍କ ଅନୁପାତରେ ପ୍ରତିନିଧିତ୍ୱ ଦେଇ ସାମାଜିକ ନ୍ୟାୟ ପ୍ରତିଷ୍ଠା କରାଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳର ଆର୍ଥିକ ଭାବେ ପଛୁଆ ଥିବା ଏସ୍ସି, ଏସ୍ଟି ଓ ଏସ୍ଇବିସି ପିଲାମାନେ ଡାକ୍ତର ଓ ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିପାରିବେ। କିନ୍ତୁ ଅପରପକ୍ଷରେ ସାଧାରଣ ବର୍ଗର ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇପାରେ। ଯଦି 50% ଆସନ ସଂରକ୍ଷିତ ହୋଇଯାଏ, ତେବେ ଖୋଲା ପ୍ରତିଯୋଗିତା ପାଇଁ ଆସନ ସଂଖ୍ୟା କମିଯିବ। ଏହାଦ୍ୱାରା ମେଧା ପ୍ରଭାବିତ ହେବାର ବହୁତ ଆଶଙ୍କା ରହିଛି। ବିରୋଧୀଙ୍କ ସ୍ୱର ଏବେ କ୍ଷୀଣ ରହିଛି ସତ, କିନ୍ତୁ ଯଦି ସାଧାରଣ ବର୍ଗର ଯୁବପିଢ଼ିଙ୍କ ମଧ୍ୟରେ ଅସନ୍ତୋଷ ବଢ଼େ, ତେବେ ଏହା ଆଗାମୀ ଦିନରେ ଏକ ଆନ୍ଦୋଳନର ରୂପ ନେଇପାରେ। ସଂରକ୍ଷଣ ସୀମା ବଢ଼ାଇ ମୋହନ ସରକାର ହୁଏତ ଏକ ବଡ଼ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇପାରନ୍ତି, କିନ୍ତୁ ଶିକ୍ଷା ଓ ମେଧା ସହିତ ସାଲିସ କରି ଜାତିଆଣ ରାଜନୀତିକୁ ପ୍ରଶ୍ରୟ ଦେବା ଦ୍ୱାରା ରାଜ୍ୟର ଅଗ୍ରଗତି କେତେ ଦୂର ସମ୍ଭବ ହେବ, ତାହା ବିଚାର କରିବା କଥା। ଏହି ନିଷ୍ପତ୍ତି ବାସ୍ତବରେ ପଛୁଆ ବର୍ଗଙ୍କୁ ବଢ଼େଇବ ନା ସାମାଜିକ ସୌହାର୍ଦ୍ଦ୍ୟକୁ ବୁଡ଼େଇବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ମେଡ଼ିକାଲ କଲେଜ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ଏହି ନୀତି ଲାଗୁ ହେବା ପରେ ଏହାର ବାସ୍ତବ ପ୍ରଭାବ ଆଗାମୀ ଦିନରେ ପରିଲକ୍ଷିତ ହେବ। ଏବେ ଦେଖିବାକୁ ବାକି ରହିଲା, ଏହି ନୂଆ ମାଷ୍ଟର ଷ୍ଟ୍ରୋକ୍ ମୋହନ ସରକାରଙ୍କ ପାଇଁ ବରଦାନ ସାଜୁଛି ନା ଏକ ନୂଆ ବିବାଦର ସୂତ୍ରପାତ କରୁଛି। ଏହି ସମ୍ପୂର୍ଣ୍ଣ ରାଜନୈତିକ ସମୀକରଣ ଉପରେ ଆପଣମାନଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଯଦି ଆମର ଏହି ଟିକିନିଖି ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଶ ଏବଂ ରାଜ୍ୟ ରାଜନୀତିର ଏମିତି ନିରପେକ୍ଷ ତଥା ଗଭୀର ବିଶ୍ଳେଷଣ ସବୁଠାରୁ ଆଗରେ ଦେଖିବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବପକ୍ଷ। ରହୁଛି, ନମସ୍କାର।